ମଦଭାଟି ବନ୍ଦ କରବାର୍ ଲାଗି ଆଇଲେ ଶତାଧିକ ମହିଳା ଆଉ ପୁରୁଷ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର।
ଦାବି, ମଦଭାଟି ବନ୍ଦ ହଉ।
ଆପଣଙ୍କର ପରିଚୟ ଦଉନ ଆଜ୍ଞା।
ମୁଇଁ ଭାତବିଡ଼ାର ଗ୍ରାମବାସୀ ନରେଶ ପଣ୍ଡା। ଆମେ ଏଇଟା ଭାତବିଡ଼ାର ଗ୍ରାମବାସୀ ସମସ୍ତେ ଆସିଥିଲୁ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ନେଇକିରି, ଆମ ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ଆସିକିରି ଏଇଟା ମଦ ବନ୍ଦ କରବାର୍ ଅଭିଯାନକେ ନେଇକିରି ଆମେ ଏଇଟା କଲେକ୍ଟର ମହୋଦୟ ପାସ୍କେ ଆମେ ଗୋଟେ ଦାବିପତ୍ର ନେଇକିରି ଆମେ ଆସିଛୁଁ ଯେ ଆମେ ଆଗାମୀ ଦିନରେ ମଦ କି କୌଣସି ନିଶା ଦ୍ରବ୍ୟ ଭାତବିଡ଼ାର ଗାଁ ତଥା ଭାତବିଡ଼ାର ସୀମା ଭିତରେ ବିକ୍ରି ଆଗକେ ନାଇଁ ହେବା ଓ ଯଦି ବି ହେଲେ ସେଟା ଆମକୁ ଏ କଲେକ୍ଟର ମହୋଦୟ ସାହାଯ୍ୟ କରିବେ କିଛି ଆଇନ ଅନୁଯାୟୀ ତାହାକେ ଦଣ୍ଡିତ କରବାର୍ ଲାଗି। ତ ଆଗକେ ଯେନ୍ତା କିଛି ନିଶା ଦ୍ରବ୍ୟ ବିକ୍ରି ନାଇଁ ହେବା, ସେଥିର୍ଲାଗି ଆମେ ଗାଁବାସୀ ସମସ୍ତେ ଏଇଟା ଆସିଛୁଁ ଆଉ ତାକର୍ ନିକେ ଆମେ ହେଥିର୍ଲାଗି ଆସି। ମଦ ବିକ୍ରି ହେବାର୍ ଲାଗି ଦେଖୁନ୍, ଗାଁରେ ବହୁତ କ୍ଷୟକ୍ଷତି ହଉଛେ, ଯେନ୍ଟାକି ଆଗାମୀ ଗରିବ ଲୋକମାନଙ୍କୁ ବହୁତ ସେଟା ପ୍ରଭାବିତ କରୁଛେ। ଯେନ୍ଟାକି ପଇସା କଉଡ଼ି ନାଇଁ ଥିଲେ ବି ଜଣେ ମଦ ପିଉଛେ ବେଲେ ସେ ଯେନ୍ ଧାନ ଚାଉଲ ବିକିକିରି ସେ ଆସିକିରି ମଦ ପାଏନ୍ ପିଉଛେ, ଯେନ୍ଥିର୍ ଲାଗି ଧନ ହାନି ବିଲ ହଉଛେ ଓ ଘରେ ଯାଇକିରି ସେ ଅଶାନ୍ତି ବିଲ ହଉଛେ। ଯେନ୍ଥିର୍ ଲାଗି ଆମେ ପଢ଼ାଶୁଣା ଛୁଆମାନଙ୍କୁ ବିଲ ସେଟା ବହୁତ ଡିଷ୍ଟର୍ବ କରୁଛେ ମଦଟା।
ଯଦି ଏମାନେ ବନ୍ଦ ନାଇଁ କରିବେ ବେଲେ, ପ୍ରଶାସନ ନାଇଁ ଶୁଣବା ବେଲେ କାଣା ପଦକ୍ଷେପ?
ଆମେ ଯଦି ନାଇଁ ଶୁଣବା ବେଲେ ଆମେ ଆମର୍ ଆଡ଼ୁ ତ କହୁଛୁଁ ସେ ସାହାଯ୍ୟ କରବାର୍ ଲାଗି। ଯଦି ନାଇଁ ଶୁଣଲେ ଆମେ ଲଢ଼େଇ କର୍ମୁ ଆଜ୍ଞା। କାହିଁକିରି ଆମର୍ ଲାଗି ଆମର୍ ଯେହେତୁ କ୍ଷତି ହଉଛେ ସେଥି ବେଲେ ଲଢ଼େଇ କର୍ମୁ। ସେଥି ଆମେ ଜାଣା ବିଲ ହଉ, ସେଥି ଆମେ ଆଗ୍କେ ବଢ଼୍ମା ଯଦି ପ୍ରଶାସନ ସାହାଯ୍ୟ ନ କଲେ। ଭାଟିକେ ଭାଙ୍ଗ୍ମା କି କାଣା କର୍ମା ଆଜ୍ଞା, ସେଟା ଶୁଣୁନ୍ ତ, ସେଟା ତ ଆମର୍ ହାତେ ଅଧିକାର ନାଇନ କି ଭାଙ୍ଗ୍ବାର୍ ଲାଗି, କିନ୍ତୁ ପୁରା ଚେଷ୍ଟା କର୍ମା ଯେ ମଦ ଯେନ୍ତା ବନ୍ଦ ହେବା। ଆମେ ପୁରା ପ୍ରାଣପଣେ ଆମର୍ ଜୀବନ ଥିବାର୍ ତକ୍ ପୁରା ଲଢ଼େଇ କର୍ମୁ ଯେନ୍ତା ମଦ ବନ୍ଦ ହେବା। ଆମେ ଯଦି ଶୁଣୁନ୍, ଆମେ ତ ପହଲା ସମକୁ ଆମେ ଡାକିକି ତାହାକୁ କହେମୁ ଯେ ମଦ ବିକା ବୁକି ନା କର ବୋଲିକିରି। ଯେନ୍ମାନେ ମାନେ ବିଲ ବିକୁଛନ୍, ଯଦି ସେମାନେ ଯଦି ନା ମାନବେ ବେଲେ ଆମେ ହେନ୍ତା ପଦକ୍ଷେପଟେ ନେମୁ ଯେନ୍ତି କି ସେମାନେ କରବାର୍ ଲାଗି ବାଧ୍ୟ ହଉଁ। ମଦ ପାଉଚ୍ ମାନେ ନୁକସାନ୍ କର୍ମୁ। ତାର୍ ସାଙ୍ଗେ କାଣା ହେବା, ସେ ଗୁଟେ ଆନ୍ଦୋଳନଟେ ହେଲେ ସେ ଆନ୍ଦୋଳନ କେନ୍ ଆଡ଼କେ ନେବା ଯେ ସେଟା ସେ ଆନ୍ଦୋଳନ ହେଲା ପରେ ଯେ କହିହେସି ଆଜ୍ଞା, ଆଗ୍ଲିନୁ ତ କିଛି କହି ନାଇଁ ହୁଏ।
ମୋର୍ ନାମ ମାମି ବରିହା। ମୋର ଗାଁ ଗ୍ରାମ ଭାତବିଡ଼ା, ଲେବ୍ରି ପଞ୍ଚାୟତର। ଆମର୍ ଭାତବିଡ଼ା ଗ୍ରାମର ମଦ ବନ୍ଦ କରବାର୍ ଲାଗି ଆମେ ଆଇଛୁଁ। କହୁଛନ୍ ଆମର୍ ପୁଅ ଝିଅ, ଆମର୍ ଫ୍ୟାମିଲି, ଆମେ ଶାନ୍ତିରେ ରହି ନାଇଁ ପାର୍ବା, ଛୁଆ ପାଠ୍ ପଢ଼ି ନାଇଁ ପାର୍ବାର୍ ଭଲ୍ସେ। ତାକର୍ ବାପା ମାନେ ମଦ ପିଉଛନ୍ ଯେ ଖାତା ପତର୍ଟେ ବି ଘିନ୍ବାର୍ ଲାଗି ଅସୁବିଧା ହଉଛେ। ଆମେ ଶାନ୍ତିରେ ପରିବାର ରହି ନାଇଁ ପାର୍ବାର୍, ହେଥିର୍ଲାଗି ଆମେ ବନ୍ଦ କରବାର୍କେ ଇଟା ଆଇଛୁଁ।
ଆଚ୍ଛା, କଲେକ୍ଟର ଅଫିସକେ ଆପଣ ଅଭିଯୋଗ କରି ଆଇଛନ୍?
ହଁ।
ଯଦି ନାଇଁ ଶୁଣବେ ବେଲେ କାଣା କରିବେ?
ଯଦି ନାଇଁ ଶୁଣବେ ବେଲେ ଫେର୍ ଆମେ ଆଗ୍କେ ବଢ଼ମୁ, ଆସ୍ମୁ ସଭେ ସବୁ। ଇଟା ମା ମାନେ, SHG ମାନେ ଆମେ ଇଟା ଆଇଛୁଁ ମଦ ବନ୍ଦ କରବାର୍ ଲାଗି।